ଜିଲ୍ଲାପାଳଙ୍କ ବେଲପାହାଡ଼ ଗସ୍ତ, ଉନ୍ନୟନମୂଳକ ପ୍ରକଳ୍ପର କଲେ ସମୀକ୍ଷା। ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତ୍ରାମ ଚୌହାନ ବେଲପାହାଡ଼ ପୌରାଞ୍ଚଳ ଗସ୍ତ କରି ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ଏହି ପରିଦର୍ଶନ ସମୟରେ ବେଲପାହାଡ଼ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ପ୍ରଧାନ ଓ ପୂର୍ତ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଗସ୍ତ କାଳରେ ଜିଲ୍ଲାପାଳ ପ୍ରଥମେ ମଲ୍ଲିପଡ଼ା ଅଞ୍ଚଳ ପରିଦର୍ଶନ କରି ପୂର୍ତ୍ତ ବିଭାଗ ଦ୍ୱାରା ଆକଳନ କରାଯାଇଥିବା ପ୍ରାୟ 2.31 କୋଟି ଟଙ୍କାର ନୂତନ ଡ୍ରେନ୍ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକୁ ଆସନ୍ତା ଦେଢ଼ ମାସ ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଜିଲ୍ଲାପାଳ ବେଲପାହାଡ଼ ଗୋଶାଳା ପରିଦର୍ଶନ କରି ଅଧିକ ସଂଖ୍ୟକ ଗୋରୁଙ୍କୁ ରଖିବା ପାଇଁ ବ୍ୟବସ୍ଥା ସହ ସମଗ୍ର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଗୋଶାଳାରେ ପେଭର ବ୍ଲକ ବିଛାଇବା, ପରିସରର ସଠିକ ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ପ୍ରାଚୀର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ସେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्कार झारसुगुड़ा, क्या आप लोगों को मिठाई चाहिए, वो भी बिना प्याज लहसुन के? तो झारसुगुड़ा में खुल चुका है नया फैमिली फ्रेंडली श्री श्याम स्वीट्स। यहाँ पे आपको मिल जाएगा सभी प्रकार की मिठाइयाँ, जैसे कि रसगुल्ला ही यहाँ पे सात प्रकार के मिल जाएंगे। प्लेन रसगुल्ला, सोलेपुरी रसगुल्ला, स्ट्रॉबेरी रसगुल्ला और चॉकलेट रसगुल्ला। ऐसे ही सात प्रकार के रसगुल्ला यहाँ पे मिल जाएंगे। नमकीन, कुकीज और रॉ पनीर भी मिल जाता है। और यहाँ पे ब्रेकफास्ट का तो कोई टेंशन ही नहीं। तो जल्दी आइए श्री श्याम स्वीट्स और अपने खुशियों में मिठाइयों के साथ खुशियां भी बांटें।
ଶ୍ରୀ ଶ୍ୟାମ ସୁଇଟ୍ସ, ଏଟା ଆମର ଲୋକେସନ ଆପଣଙ୍କର ବିଜୁନଗର। ଆପଣଙ୍କର ନିୟରେଷ୍ଟ ଯଦି କହିବି, କାର ପାର୍ଲରର ସାଇଡ୍ରେ ଏ ସପ୍ ଅଛି। ବିଜୁନଗର, ଆକ୍ସିସ୍ ବ୍ୟାଙ୍କ, ହୋଟେଲ ଆରିୟନ, ଏସବୁ ଲୋକେସନରେ ଅଛି। ଆଉ ଆପଣ ଏଇ ଆଡ୍ରେସରେ ଆସିପାରିବେ। ସପ୍ ଆମର ସକାଳ 7ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ବିଭିନ୍ନ ଭେରାଇଟିର ମିଠା ଆଭେଲେବୁଲ ରହୁଛି। ଧନ୍ୟବାଦ।